ସ୍ମୃତି ବାଟିକା ପାଇଁ ଦାମନଯୋଡ଼ିରୁ ମାଟି ସଂଗ୍ରହ। ଆସନ୍ତା ଅକ୍ଟୋବର ମାସରେ ନୂଆଦିଲ୍ଲୀଠାରେ ହେବାକୁ ଥିବା ଶହୀଦ ସ୍ମୃତି ବାଟିକା ନିର୍ମାଣ ପାଇଁ ଗତ ଅଗଷ୍ଟ 15 ତାରିଖରୁ ମୋ ଦେଶ ମୋ ମାଟି ଅଭିଯାନ ଆରମ୍ଭ ହୋଇଛି। ଦେଶର ସବୁ ପଞ୍ଚାୟତରେ ଏହି ଅଭିଯାନ ଚାଲିଥିବା ବେଳେ ଶୁକ୍ରବାର ଦିନ ଚାରାଙ୍ଗୁଲ ପଞ୍ଚାୟତ ଅଧୀନସ୍ଥ ଭେଜାପୁଟରୁ ମାଟି ସଂଗ୍ରହ କରାଯାଇଥିଲା। ଓଡ଼ିଶା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମୋ ଦେଶ ମୋ ମାଟି ଅଭିଯାନରେ ଆସି ଭେଜାପୁଟଠାରେ ପହଞ୍ଚିବା ପରେ ଉପସ୍ଥିତ କର୍ମୀ, ସମର୍ଥକ ତଥା ଗ୍ରାମବାସୀ ବହୁ ସଂଖ୍ୟାରେ ଉପସ୍ଥିତ ରହି ଶ୍ରୀ ସାମଲଙ୍କୁ ସ୍ୱାଗତ କରିଥିଲେ। ଭେଜାପୁଟର ବରିଷ୍ଠ ସାମ୍ବାଦିକ ସୁଦର୍ଶନ ସେନାପତି ତୁଳସୀ ଚଉରା ଓ ଘର ସମ୍ମୁଖରୁ ଏକ ସୁସଜ୍ଜିତ କଳସରେ ଶ୍ରୀ ସାମଲଙ୍କୁ ପ୍ରଥମେ ମାଟି ପ୍ରଦାନ କରିଥିଲେ। ଏହାପରେ ନିଶାଣିମୁଣ୍ଡା ଗ୍ରାମ ଦେବୀରୁ ମାଟି ସଂଗ୍ରହ କରିବା ପରେ ଅଜିତ ସାହୁ ଏବଂ ସମୀର କୁମାର ମହାପାତ୍ରଙ୍କ ଘରୁ ମାଟି ସଂଗ୍ରହ କରାଯାଇଥିଲା। ଏଥିସହିତ ବହୁ ମହିଳାମାନେ ନିଜ ନିଜ ଚଉରା ମାଟି ଆଣି କଳସରେ ଦେଇଥିଲେ। କୋରାପୁଟ ଜିଲ୍ଲା ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସମ୍ପାଦକ ଚୈତନ୍ୟ ହନ୍ତାଳ ପରିଚାଳନା କରିଥିଲେ। ଏହି ଅଭିଯାନରେ ଜିଲ୍ଲା ଓ ରାଜ୍ୟ ବିଜେପିର ବହୁ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।